ଦୁବାଇ ଏୟାର ଶୋ ବେଳେ ତେଜସ୍ ଦୁର୍ଘଟଣାରେ ସହିଦ ହୋଇଥିବା ୱିଙ୍ଗ କମାଣ୍ଡର ନମନ ସୟାଲଙ୍କୁ ଅନ୍ତିମ ବିଦାୟ। ରବିବାର ତାଙ୍କ ପାର୍ଥୀବ ଶରୀର କୋଏମ୍ବାଟୁର ସୁଲୁର ସ୍ଥିତ ବାୟୁସେନା ଏୟାର ବେସ୍କୁ ଅଣାଯାଇଥିଲା। ସେଠାରେ ବାୟୁସେନା ତରଫରୁ ଗାର୍ଡ ଅଫ୍ ଅନର୍ ଦିଆଯାଇଛି। ଖାଲି ସେତିକି ନୁହେଁ, ସେଠାରେ ତାଙ୍କ ପତ୍ନୀ ଅଫସାନା ତାଙ୍କୁ ଲୁହ_ଭିଜା_ଆଖିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମନ୍ସଙ୍କ ପତ୍ନୀ ଅଫସାନା ମଧ୍ୟ ବାୟୁସେନାରେ ପାଇଲଟ ଅଛନ୍ତି। ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ଅଛି। କୋଏମ୍ବାଟୁରରୁ ନମନ୍ସଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ହିମାଚଳ ପ୍ରଦେଶର କାଙ୍ଗ୍ରାର ଗଗଲ ବିମାନ ବନ୍ଦରକୁ ନିଆଯାଇଛି। ନମନ୍ସଙ୍କ ବାପା ମା, ସ୍ତ୍ରୀ ଏବଂ ଝିଅ ମଧ୍ୟ ପାର୍ଥିବ ଶରୀର ସହିତ ଯାଇଛନ୍ତି। ଏଠାରୁ ତାଙ୍କ ମରଶରୀରକୁ ତାଙ୍କ ପୈତୃକ ସ୍ଥାନ ପଟିଆଲକଡ଼କୁ ନିଆଯିବ। ସେଠାରେ ତାଙ୍କର ପୁରା ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବ। ଶୁକ୍ରବାର ଦୁବାଇ ଏୟାର ଶୋର ଶେଷ ଦିନ ଥିଲା। ଏୟାର ଶୋରେ ନମନ୍ସ ତେଜସ୍ ଏୟାରକ୍ରାଫ୍ଟ ଉଡ଼ାଉଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଲ୍ ମକତୁମ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ଥାନୀୟ ସମୟ ଅପରାହ୍ନ 2ଟା 10ରେ ଉଡ଼ାଣ କୌଶଳ ପ୍ରଦର୍ଶନ ବେଳେ ଏହି ଦୁର୍ଘଟଣା ଘଟିଥିଲା। ବିମାନଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରନୱେ ନିକଟରେ ଖସିପଡ଼ିବା ସହ ଜଳି ଯାଇଥିଲା। ଆଉ ଏଥିରେ ମାତ୍ର 35 ବର୍ଷ ବୟସରେ ସହିଦ ହୋଇଥିଲେ ୱିଙ୍ଗ କମାଣ୍ଡର ନମନ ସୟାଲ। ଦୁବାଇ ଏୟାର ଶୋ ବେଳେ ତେଜସ୍ ଦୁର୍ଘଟଣାରେ ସହିଦ ହୋଇଥିବା ୱିଙ୍ଗ କମାଣ୍ଡର ନମନ ସୟାଲଙ୍କୁ ଅନ୍ତିମ ବିଦାୟ। ପରିବାର, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ ସମସ୍ତେ ମ୍ରିୟମାଣ, କାରଣ ମାତ୍ର 35 ବର୍ଷ ବୟସରେ ସହିଦ ହୋଇଛନ୍ତି ୱିଙ୍ଗ କମାଣ୍ଡର ନମନ ସୟାଲ। ତାଙ୍କ ପତ୍ନୀ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀରକୁ ତାଙ୍କର ପୈତୃକ ଘର ଅଭିମୁଖେ ନିଆଯାଉଛି, ଯେଉଁଠାରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ଶୁକ୍ରବାର ଯେତେବେଳେ ଦୁବାଇରେ ଚିତ୍ତାକର୍ଷକ ଏୟାର ଶୋ ଚାଲିଥିଲା, ସେହି ସମୟରେ ତେଜସ୍ ଏୟାରକ୍ରାଫ୍ଟ କିଛି ଏଇଭଳି ଖସି ପଡ଼ିଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜଳି ଯାଇଥିଲା, ଯେଉଁଥିରେ ସହିଦ ହୋଇଥିଲେ ୱିଙ୍ଗ କମାଣ୍ଡର ନମନ୍ସ।
इस गांव में एक होनहार लड़का हमारा, जो हमारा बच्चा ही है, जो कि 16 साल से एयरफोर्स में एज ए विंग कमांडर कमांड कर रहे थे। तो ये गए थे अपने दुबई में एयर शो के लिए, उसमें ये हादसा हुआ। उसको सुन करके सारा गांव बिल्कुल शोक। आज यहाँ पर उसकी डेड बॉडी आ रही है, तो ये लगभग यहाँ पर 2 बजे पहुँचेगी, तो उसके बाद उनका अंतिम संस्कार किया जाए। माता पिता वहीं थे, क्योंकि वो दुबई में चले गए थे और उनकी मिसेज जो है वो भी एयरफोर्स में है, इसलिए वो कहीं ट्रेनिंग पर गई थी, तो लड़की को संभालने के लिए वहीं गए हुए थे। अभी वो वहीं पर है साथ ही।